ଆସ ଆମେ ଏକ ଫୁସଫୁସର ମଡେଲ ବନାଇବା, ଯାହା ପାଇଁ ଆମକୁ ଏକ ଅଧ କଟା କାଚ ବଟଲଟେ ଦରକାର, ଏକ ଷ୍ଟ୍ର ଦରକାର ଯାହାକୁ ଦୁଇଟି ଭାଗରେ ଏମିତି କାଟି ଦିଆଯାଇଛି ଏବଂ ପରିଶେଷରେ ଆମକୁ ଦୁଇଟି ବେଲୁନ ଦରକାର। ତା ସହିତ ଆମକୁ ଆଉ କିଛି ଉପକରଣ ଯଥା ମହମବତୀ, ଏକ ସେଲୋଟେପ୍, ଏକ କଇଁଚି ଏବଂ ମହମବତୀ ଜଳାଇବା ପାଇଁ ଲାଇଟର ଆବଶ୍ୟକ। ବର୍ତ୍ତମାନ ଆମେ ଫୁସଫୁସର ମଡେଲ ବନାଇବା ପାଇଁ ଆମକୁ ଏକ ଶ୍ୱାସନଳୀ ଏବଂ ଶ୍ୱାସ ନଳିକାର ଆବଶ୍ୟକ ରହିଛି। ବର୍ତ୍ତମାନ ଭାବ, ଆମେ ଏଇଠି ଯେଉଁ ଅଂଶଟିକୁ ଦେଖୁଛନ୍ତି, ଏହି ଷ୍ଟ୍ରର ଉପର ଅଂଶଟିକୁ ଆମେ ଶ୍ୱାସ ନଳୀ ବୋଲି କହିବା ଏବଂ ତଳେ ଯେଉଁ ଅଂଶରେ ଏହା ଦୁଇଟି ଭାଗରେ ବିଭକ୍ତ ହୋଇଛି, ଏହାକୁ ଆମେ ଶ୍ୱାସ ନଳିକା ବୋଲି କହିବା ଏବଂ ଏହାକୁ ଆମେ ସେଲୋଟେପ୍ ସାହାଯ୍ୟରେ ଏମିତି କିଛି ବାନ୍ଧିଦେବା, ଯେମିତିକି ଏଗୁଡ଼ିକ ପରସ୍ପର ଠାରୁ ଅଲଗା ନ ହୋଇଯାଉଛନ୍ତି। ଠିକ୍ ଅଛି। ବର୍ତ୍ତମାନ ଏଇ ଦୁଇଟିକୁ ବାନ୍ଧିଦେଲା ପରେ ଆମେ ବେଲୁନ ଦୁଇଟିକୁ ଆଣିବା ଏବଂ ବେଲୁନର ଗୋଟିଏ ପାର୍ଶ୍ୱକୁ ଏମିତି କାଟିଦେବା। ଗୋଟିଏ କାଟିଲା ପରେ ଦ୍ୱିତୀୟ ବେଲୁନଟିକୁ ମଧ୍ୟ କାଟିଦେବା ଏବଂ ଦୁଇଟି ବେଲୁନକୁ ଆମେ ଶ୍ୱାସନଳିକାର ଦୁଇଟି ପାର୍ଶ୍ୱରେ ଲଗାଇଦେବା ଏବଂ ତାହାକୁ ସେଲୋଟେପ୍ ଦ୍ୱାରା ବାନ୍ଧିଦେବା, ଯାହାଫଳରେ ଏଗୁଡ଼ିକ ଯେପରି ତଳକୁ ଖସି ନଯିବେ। ଠିକ୍ ଅଛି। ବର୍ତ୍ତମାନ ଏଇ ବେଲୁନଟି ତୁମ ଫୁସଫୁସର କାର୍ଯ୍ୟ ନିଭାଇଥାଏ। ଠିକ୍ ଅଛି। ଏହାକୁ ବାନ୍ଧି ସାରିବା ପରେ ଆମେ ଶ୍ୱାସନଳୀ, ଶ୍ୱାସନଳିକା, ଫୁସଫୁସ ବନାଇଲେ। ତାପରେ ଆମେ ଏହି ଅର୍ଦ୍ଧ କଟା ପ୍ଲାଷ୍ଟିକ ବୋଟଲଟେ ନେବା ଏବଂ ଏହାର ତଳ ଅଂଶରେ ଗୋଟିଏ ବେଲୁନକୁ କାଟିକି ଆମେ ଲଗାଇଦେବା, ଠିକ୍ ଏହିପରି। ଏବଂ ପରେ କ'ଣ କରିବା ନା ଏଇ ମହମବତୀଟିକୁ ଜଳାଇବା। ଏବଂ ଗୋଟେ କଥା ମନେ ରଖ, ଯେଉଁ ଅର୍ଦ୍ଧକଟା ଗ୍ଲାସର ତଳେ ଆମେ ଯେଉଁ ବେଲୁନଟି ଲଗାଇଲେ, ଏହା ମଧ୍ୟଚ୍ଛଦା ପରି କାମ କରେ। ବର୍ତ୍ତମାନ ଆମେ କଇଁଚିର ଗୋଟେ ପାର୍ଶ୍ୱକୁ ଉତ୍ତପ୍ତ କରି ଏଇ କାଚ ବୋଟଲର ଠିପିର ଅଗ୍ରଭାଗକୁ ଏମିତି କିଛି ଦୁଇଟି ଛିଦ୍ରରେ ପରିଣତ କରାଇବା। କାହିଁକି ନା ଏହି ଛିଦ୍ର ଦ୍ୱାରା ଆମେ କ'ଣ କରିବା ନା ଏଇଠି ଯେଉଁ ଦୁଇଟି ଆମେ ଶ୍ୱାସ ନଳୀ ବନାଇଛନ୍ତି, ଏହି ଶ୍ୱାସ ନଳୀକୁ ଏହା ମଧ୍ୟରେ କିଛି ଏହିପରି ପ୍ରବେଶ କରାଇବା। ପ୍ରବେଶ କରାଇଲା ପରେ ଆମେ କ'ଣ ଦେଖିବା ନା ଫୁସଫୁସଟିକୁ ଆମେ ଏହି କାଚ ବୋଟଲ ମଧ୍ୟକୁ ନେଇଯିବା। ବର୍ତ୍ତମାନ ମନେକର ଏହି କାଚ ବୋତଲଟି ହେଉଛି ତୁମର ବକ୍ଷାସ୍ଥି ଏବଂ ତଳେ ଯେଉଁ ବେଲୁନଟି ଲାଗିଛି, ତାହା ତୁମର ମଧ୍ୟଚ୍ଛଦା ପରି କାମ କରେ। ଏଇଠି ଲକ୍ଷ୍ୟ କର, ଯେତେବେଳେ ମୁଁ ମଧ୍ୟଚ୍ଛଦାକୁ ତଳକୁ ଟାଣୁଛି, ବେଲୁନଟି ଫୁଲି ଯାଉଛି ଏବଂ ଯେତେବେଳେ ମଧ୍ୟଚ୍ଛଦାକୁ ମୁଁ ଛାଡ଼ି ଦେଉଛି, ତେବେ ବେଲୁନଟି ପୁଣି ସଙ୍କୁଚିତ ହୋଇଯାଉଛି। ତେବେ ମଧ୍ୟଚ୍ଛଦାଟିକୁ ଏମିତି ଟାଣିବା ଓ ଛାଡ଼ିବା ଦ୍ୱାରା ବେଲୁନଟି ଫୁଲୁଛି ଏବଂ ସଙ୍କୁଚିତ ହୋଇଯାଉଛି, ବେଲୁନଟି ଫୁଲୁଛି ଏବଂ ସଙ୍କୁଚିତ ହୋଇଯାଉଛି। ଏହି ପ୍ରକ୍ରିୟା ଅନବରତ ଭାବରେ ଚାଲି ରହିଛି। ଠିକ୍ ଏହିପରି ଯେତେବେଳେ ଆମେ ଶ୍ୱାସକ୍ରିୟା ନେଇଥାନ୍ତି, ଆମର ଫୁସଫୁସଟି ଫୁଲି ଯାଇଥାଏ ଏବଂ ଡାଇଫ୍ରାମ୍ ବା ମଧ୍ୟଚ୍ଛଦାଟି ତଳକୁ ଯାଇଥାଏ ଏବଂ ଯେତେବେଳେ ମଧ୍ୟଚ୍ଛଦାଟି ଉପରକୁ ଆସିଥାଏ, ସେତେବେଳେ ଫୁସଫୁସଟି ସଙ୍କୁଚିତ ହୋଇଯାଇଥାଏ। ଆମେ ଏମିତି କହିପାରିବା, ଯେତେବେଳେ ମଧ୍ୟଚ୍ଛଦା ଶିଥିଳନ ଅବସ୍ଥାରେ ଥାଏ, ତେବେ ଫୁସଫୁସଟି ସଙ୍କୁଚିତ ହୋଇଯାଏ ଏବଂ ଯେତେବେଳେ ଫୁସଫୁସଟି ଫୁଲିଯାଏ, ମଧ୍ୟଚ୍ଛଦାଟି ତଳକୁ ସଙ୍କୁଚିତ ହୋଇଯାଏ। ଆମେ ଏହି ପ୍ରକ୍ରିୟାଟିକୁ ଏହି ପରୀକ୍ଷା ଦ୍ୱାରା ମଧ୍ୟ ଦେଖିଲେ। ଯେତେବେଳେ ଆମେ ମଧ୍ୟଚ୍ଛଦାଟି ବା ବେଲୁନଟିକୁ ତଳକୁ ଟାଣୁଛନ୍ତି, ସେତେବେଳେ ଦେଖ ଫୁସଫୁସଟି ବା ବେଲୁନଟି ଫୁଲି ଯାଉଛି ଏବଂ ଯେତେବେଳେ ମଧ୍ୟଚ୍ଛଦାକୁ ଆମେ ଛାଡ଼ି ଦେଉଛନ୍ତି, ସେତେବେଳେ ଫୁସଫୁସଟି ପୁଣି ସଙ୍କୁଚିତ ହୋଇଯାଉଛି। ତେବେ ଏହିପରି ପ୍ରକ୍ରିୟାରେ ଆମର ଶ୍ୱାସକ୍ରିୟା କାମ କରିଥାଏ।